ଜୟ ଜୟ ଜଗନ୍ନାଥ। ଏ ରୁଟି କରୁଥାଏ ଜଣେ, ମନେ ପଡ଼ିଗଲା ଜଣେ ପରଟାରେ ପ୍ରଭୁ ଦର୍ଶନ ଦେଇଛନ୍ତି। ଭାରି ମନ କ'ଣ ହେଇଗଲା। ମୁଁ କହିଲି ସବୁ ମାନେ ଏମିତି ତ ମୋ ଘରେ ବହୁତ ଅନୁଭୂତି ଅଛି, କିନ୍ତୁ ପରଟାରେ କେଉଁଦିନ ମୁଁ ଦର୍ଶନ ପାଇନି। ଚକୁଳି ପିଠାରେ ବାବାଙ୍କର ପାଦ ଦୁଇଟା ଅଛି, ଦର୍ଶନ ପାଇଛି, କିନ୍ତୁ ସେଇଠି ମନେ ପଡ଼ିଗଲା ପ୍ରଭୁଙ୍କ କଥା ଟିକେ। ସବୁବେଳେ ମନ୍ଦିରରେ ମନେ ପକାଏ ପ୍ରଭୁ। ଦୀପର ସଳିତା କରିଦେ କାଳିଆ, ଜଳିବି ମନ୍ଦିରେ ତୋର, ଜଳିବି ମନ୍ଦିରେ ତୋର। ଜଳି ଜଳି ଯେବେ ହେବି ମୁଁ ନିଃଶେଷ, ମିଶିଯିବି ଦେହେ ତୋର, ମିଶିଯିବି ଦେହେ ତୋର। ଦୀପର ସଳିତା କରିଦେ କାଳିଆ। ମାନେ ସବୁବେଳେ ଆମେ ଯେହେତୁ ଆମେ ଆଖିର ଲୁହ ପ୍ରଭୁଙ୍କୁ ସବୁବେଳେ ତାଙ୍କ ଛନ୍ଦା ଚରଣ ଧୋଇଦେବା, ସବୁବେଳେ ଚେଷ୍ଟା କରିବା ପ୍ରଭୁଙ୍କ ପାଇଁ ଆଖିରୁ ଦୁଇ ଟୋପା ଲୁହ ଝଡ଼େଇବାକୁ, ତାହେଲେ ପ୍ରଭୁ ଆମ କଥା ଶୁଣିବେ। ଆଉ ଖୁସିରେ ରହିଲେ ଖାଲି ପ୍ରଭୁଙ୍କୁ ମନ ଭୁଲିଯିବା, ଦୁଃଖରେ ରହିଲେ ଖାଲି ଡାକିବା, ଏଇଟା ଠିକ୍ ନୁହେଁ। ସବୁବେଳେ ଏମିତି ମୁଁ ରୁଟି କରୁଛି, ମନେ ପଡ଼ିଗଲା ଆଉ କି କେତେ ସେ ସୌଭାଗ୍ୟବତୀ ସେ ଭଉଣୀଟିଏ, ପରଟାରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି, ଧନ୍ୟ ହେଇଯାଇଥିବ ଦର୍ଶନ ପାଇକି। ଆଉ ସେମିତି ଛୋଟ ମୋଟ ବହୁତ ଦର୍ଶନ ଆମ ଘରେ ହେଇଛି, ତଥାପି ଯେତେ ପାଇଲେ ବି ଯେତେ ଦେଲେ ଅନୁଭୂତି ସେ ଭାବର ଠାକୁର କେବେ ସରେ ନା। ଆଉ ସବୁବେଳେ ଅନୁଭବ କଲେ ଭକ୍ତି ଆସିଲେ ଅନୁଭବ ଆସେ, ଆଉ ଅନୁଭବ କଲେ ଅନୁଭୂତି ସାଉଁଟେ, ତା ଦେହରୁ ଅନୁଭୂତି, ଅନୁଭବରୁ ଅନୁଭୂତି। ଜୟ ଜୟ ଜଗନ୍ନାଥ।